ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଆମେ ଟ୍ରେନ୍ରେ ଜର୍ଣ୍ଣି କରି କରି ଆସିକିରି ଯଶଡ଼ି ଷ୍ଟେସନ୍ ତକ୍ ପହଞ୍ଚି ଯାଇଥିଲୁ। ଆଉ ଏବେ ଆମେ ଯଶଡ଼ିରୁ ଆମର ହୋଟେଲ ଅଞ୍ଜଲିକେ ପଳେଇ ଆସିଲୁନ। ତ ଚାଲୁନ୍, ହୋଟେଲର ରୁମ୍ ଦେଖମା। ୱାଓ, ହୋଟେଲ ତ ବହୁତ କ୍ଲିନ୍ ଥିଲା ଆଉ ବହୁତ ସୁନ୍ଦର ଥିଲା ଆଉ ମାନେ ବହୁତ ଭଲ ହିଁ ଲାଗଲା। ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ବହୁତ ହି ବଢ଼ିଆ ଲାଗଲା ଆଉ କମ୍ଫର୍ଟେବଲ୍ ମାନେ ବି ଥିଲା ସବୁ କିଛି ଆଉ ବହୁତ ହି ଭଲ ଥିଲା। ତ ଫ୍ରେଣ୍ଡସ୍, ଆମକୁ ଗୋଟେ ଡବଲ୍ ବେଡ଼୍ର ବେଡ଼୍ ମିଳିଥିଲା। ଆଉ ଯେହେତୁ ଏଇଟା ବର୍ଷା ସିଜନ୍ ଚାଲିଥିଲା, ବର୍ଷାରେ ମାନେ ଏସିର କିଛି ଦରକାର ନାଇଁ ଥାଇ, ତ ଆମେ ନନ୍ ଏସି ରୁମ୍ ହିଁ ନେଇଥିଲୁ। ତ ଯେନ୍ତାକି ନନ୍ ଏସି ରୁମ୍ରେ ଗୋଟେ ଫ୍ୟାନ୍ ଲାଗିଥିଲା, ଗୋଟେ କବୋର୍ଡ଼ ଥିଲା, ଦୁଇଟା ଚେୟାର ଥିଲା, ଟେବଲ୍ ଥିଲା, ଟିଭି ଥିଲା। ଆଉ ମାନେ ଯେନ୍ଟାକି ଇନୁ ଲାଟ୍ରିନ୍ ବାଥରୁମ୍ଟା ଇଣ୍ଡିଆନ୍ ଥିଲା, କମୋଡ଼ ନାଇଁ ଥାଇ, ତ ଟିକେ ପ୍ରୋବ୍ଲେମ୍ ହେଲା। ବାକି ଏଜ୍ ୟୁଜୁଆଲ୍ ନର୍ମାଲ୍ ବହୁତ ହି ବଢ଼ିଆ ଥିଲା। ବେଷ୍ଟ ପ୍ରାଇସ୍ରେ ବେଷ୍ଟ ରୁମ୍, ଯେନ୍ଟାକି ଆପଣମାନେ ଅଞ୍ଜଲି ହୋଟେଲରେ ଯାଇକିରି ପାଇପାରିବେ। ଆଉ ଫୁଲକି ବି ଦେଖୁନ୍, ବହୁତ ଖୁସି ହେଇଯାଇଥିଲା ରୁମ୍ ଦେଖିକିରି ଆଉ ସେ ମାନେ ବହୁତ ଖୁସି ହଉଛେ। ଆଉ ଆମେ ଯେହେତୁ ମର୍ଣ୍ଣିଂରେ ପହଞ୍ଚି ଯାଇଥିଲୁ, ତ ସକାଳୁ ସକାଳୁ ଫ୍ରେଶ୍ ହେଇକରି ଆମେ ବାହାରି ଗଲୁ, କାହିଁକି ଆମର ପାଖରେ ବହୁତ ହି କମ୍ ଟାଇମ୍ ଥିଲା, ଓନ୍ଲି 2 ଡେଜ୍। ତ ଆମେ ଆକ୍ଚୁଆଲି ଯେନ୍ ଜାଗାରୁ ରହୁଥିଲୁ, ସେ ଜାଗାରୁ ଆମେ ଯେନ୍କେ ଯାଉଥିଲୁ, ସେଟା 1.5 କିଲୋମିଟର ହେଇଯିବା। ତ ହେଥିର୍ଲାଗି ଆମେ ଅଟୋରେ ଗଲୁ। ଆଉ ଆପଣମାନେ ଇନୁ ଅଟୋରେ, ମାନେ ସେୟାର ଅଟୋରେ ଓନ୍ଲି 10 ରୁପିସ୍ରେ ପାଇଯିବେ ଆଉ ବହୁତ ମାନେ ଶସ୍ତାରେ ଆଉ ଇଜିଲି ପାଇଯିବେ ଆପଣମାନେ, ମାନେ ଏନି ଟାଇମ୍ ଥିସି। ଆଉ ଆମେ ଏଇଟା 5 ବଜେରୁ ବାହାରି ଯାଇଛୁ ଆଉ ଆମେ ଯେନ୍କେ ପହଞ୍ଚିବାର ଥିଲା, ଫାଇନାଲି ଆମେ ସେ ଜାଗାକେ ପହଞ୍ଚିଗଲୁ। ଆମେ ଆସିଥିଲୁ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦେଉଘର, ଯେନ୍ଟାକି ତାଙ୍କର ଆଶ୍ରମ ମାନେ ଫେମସ୍ ଏ ସେନୁ। ଆଉ ଏଇଟା ଖାଲି ଦେଉଘରେ ନାଇଁନ, ଅଲ୍ ଓଭର ୱାର୍ଲଡ ସାଙ୍ଗେ ସାଙ୍ଗେ ଅଲ୍ ଓଭର ଇଣ୍ଡିଆରେ ବି ଆପଣମାନେ ମାନେ ପ୍ରାୟ ଜାଗାରେ ପାଇଯିବେ। ଆଉ ଆମେ ଆଶ୍ରମକେ ତ ଏଣ୍ଟ୍ରି କର୍ମା ଆଉ ଭିଡ଼ିଓ ଯେତ୍କି ଦୂର ଦେଖେଇ ପାରବି ମୁଇଁ ସେତ୍କି ଦେଖାମି, କାହିଁକି ଭିତରେ ଆଲାଉ ନାଇଁନ। ଆଶ୍ରମକେ ପଶୁ ପଶୁ ଆପଣମାନେ ଗୋଟେ ୱାଚ୍ ଦେଖିପାରିବେ, ଯେନ୍ଟାକି ୱାଚ୍ ଟାୱାର ବୋଲି ବି କହିପାରିବେ। ବହୁତ ବଡ଼ ୱାଚ୍ଟି ଗୋଟେ ଟାୱାରରେ ଅଛି। ତାର ଚାରି ମାନେ ସାଇଡ଼୍ରେ ଗୋଟେ ଗୋଟେ ୱାଚ୍ ଲାଗିଛି ଆଉ ସେଇଟା ଟାଇମ୍ ଅନୁସାରେ ସେଇଟା ମାନେ ଆୱାଜ ବି କରସି। ତାରପରେ ଦେଖୁନ୍, ବହୁତ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁଜ ବନାନୀ ଭିତରେ ଆପଣମାନେ ଆଶ୍ରମ ଭିତରେ ବୁଲି ପାରିବେ। ବହୁତ ଜାଗା ଆଶ୍ରମରେ ଅଛି ବୁଲବାର୍ ଲାଗି। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଠାକୁରଙ୍କର ସୁଇମିଂ ପୁଲ୍। ଆଉ ଏଇଟା ହେଉଛି ଠାକୁର ଅନୁକୂଳଚନ୍ଦ୍ରଙ୍କର ସୁଇମିଂ ପୁଲ୍। ତାରପରେ ଆମେ ସେନୁ ବାହାରି ଗଲୁ ଆଉ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର କରାହେଇଛେ। କେନୁ ମାନେ ନଦୀ କରାହେଇଛେ, କେନୁ ବ୍ରିଜ୍ କରାହେଇଛେ, କେନୁ ଡଙ୍ଗା କରାହେଇଛେ। ଆଉ ଇନୁ ପକ୍ଷୀମାନଙ୍କର ଲାଗି ବହୁତ ସୁନ୍ଦର ମାନେ ତାଙ୍କର ରହିବାର୍ ଲାଗି ଜାଗା କରାହେଇଛେ। ବହୁତ ପକ୍ଷୀ ଆସିକରି ବି ଇନୁ ଅଛନ୍। ଆଉ ଇନୁ ଗୋଟେ ଛୋଟିଆ ଜୁଟେ ବି ଅଛି, ଆପଣମାନେ ଦେଖିପାରିବେ। ଏନ୍ତାକି ଆମେ ଦିନ ଭର ଆଶ୍ରମରେ ବୁଲି ସାରିଲା ପରେ ବାହାରି ଆସିଲୁ ବାହାରିକି। ଯେହେତୁ ମର୍ଣ୍ଣିଂ ପ୍ରେୟର ଟାଇମ୍ରେ ଆମେ ଯାଇଥିଲୁ, ତ ପ୍ରେୟର ସାରିକିରି ପାଖାପାଖି 9 ଓ କ୍ଲକ୍ ଆମେ ବାହାରି ଆସିଲୁ ବ୍ରେକଫାଷ୍ଟ କରବାର୍କେ। ସତ୍ସଙ୍ଗ ଆଖରେ ପାଖରେ ବହୁତ ସାରା ଦୋକାନ ପାଇଯିବେ ଆପଣମାନେ, ଯେନୁ କି ମାନେ ବିନା ପିଆଜ ରସୁଣ ମିଳିଯାଏସି। ଆଉ ଇନୁର ଗୋଟେ ଖାସିୟତ ଏଇଟା ହେ କି ଇନୁ ଆପଣମାନେ ଟାଙ୍ଗା ଗାଡ଼ି ପାଇବେ, ମାନେ ଘୋଡ଼ା ଗାଡ଼ି ଦେଖିବାର୍କେ, ଆଉ ଯେନ୍ଟାକି ମାନେ ଆମର୍ ସାଇଡ଼୍ରେ ଦେଖବାର୍କେ ନାଇଁ ମିଲ୍ସି। ଗୋଟେ ୟୁନିକ୍ ଏଇ ଜାଗାରେ। ଆଉ ମୁଇଁ ଫାର୍ଷ୍ଟ ଫ୍ରୁଟ୍ସ ନିକେ ଗଲି। ଫ୍ରୁଟ୍ସ କାଏଁଯେ କି ମୋତେ ଡକ୍ଟର ମନା କରିଛନ୍ ବାହାରିଆ କିଛି ଅଏଲି ଖାଇବାର୍ ଲାଗି। ତ ଇନୁ ଫ୍ରୁଟ୍ସ ବି ବହୁତ ବଢ଼ିଆ ଇଜିଲି ପାଇଯିବେ ଆପଣ, ବାନାନା, ସେଓ, ବହୁତ କିଛି ଜିନିଷ, ଗ୍ରାପ୍ସ ଅଛି। ତ ଆମେ କାଁ କଲୁ, କୋକୋନଟ୍ ୱାଟର୍ ଗୋଟେ ଫୁଲକି ଆଉ ମୁଇଁ କରିକି ପିଇଲୁ, କାଏଁଯେ କୋକୋନଟ୍ ୱାଟର୍ ସକାଳୁ ପିଇଦେଲେ ପେଟଟା ଥଣ୍ଡା ରହିଯାଏସି। ଆଉ ଟ୍ରାଭେଲ୍ କରିଥିଲୁ ଯେହେତୁ, ତ ଫୁଲକି ଆଉ ମୁଇଁ ଆମେ ଏନ୍ଜୟ କଲୁ କୋକୋନଟ୍ ୱାଟର୍।
ତାର୍ ପରେ ପରେ ଫୁଲକି ମା କରିକିରି ଖାଇଲେ, ଯେନୁ କି ମାନେ ଇନୁ ଫେମସ୍ ପୁଡ଼ି ଆଉ ତରକାରୀ ଆଉ ଇନୁ ବରା, ମାନେ ବାଇଗଣ ବରା, ଆଲୁ ବରା, ପୁଡ଼ି ତରକାରୀ ଆପଣମାନେ ଆଶ୍ରମର ସାମ୍ନାରେ ପାଇଯିବେ ବ୍ରେକଫାଷ୍ଟ ଲାଗି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ, ପର୍ ପ୍ଲେଟ୍ 25 ରୁପିଜ୍ ଥିଲା ଆଉ ଯେନ୍ଟାକି ଟେଷ୍ଟି ବି ଥିଲା। ବାକି ଯେହେତୁ ମୁଇଁ ଅଏଲି ଫୁଡ଼୍ ନାଇଁ ଖାଏ, ତ ମୁଇଁ ଟେଷ୍ଟ ନାଇଁ କରି। ଫୁଲକି ଆଉ ମା ମାନେ ପୁଡ଼ି ଆଉ ସବଜି ଟେଷ୍ଟ କରିଥିଲେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ମୁଇଁ ଖାଇଥିଲି ମୁଢ଼ି ଆଉ ତରକାରୀ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ପ୍ରଧାନ ଖାଦ୍ୟ ଏ। ବ୍ରେକଫାଷ୍ଟ କରିସାରିଲା ପରେ ଟିକିଏ ଆମେ ଦୋକାନ ବଜାର ବୁଲିଦେଲୁ। ଆପଣମାନେ ସତ୍ସଙ୍ଗ ବିହାରର ବୋଥ୍ ସାଇଡ଼୍ ମାନେ ବହୁତ ସାରା ଦୋକାନ ପାଇଯିବେ, ଯେନ୍ଟାକି ପିତ୍ତଲର ଦୋକାନ ହେଲା, କପଡ଼ା ଦୋକାନ ହେଲା, ମାନେ ଗିନି ହେଲା, ଗଡ଼ୁ ହେଲା, ବହୁତ କିଛି ଜିନିଷ ଯେନ୍ଟାକି ଆପଣମାନେ ସତ୍ସଙ୍ଗର ବୋଥ୍ ସାଇଡ଼୍ ପାଇଯିବେ। ଆଉ ଯେହେତୁ ଆମେ ମାନେ ଉତ୍ସବ ପାଖାପାଖି ଯାଇଥିଲୁ, ଭିଡ଼ ଭାଡ଼ ବି ବହୁତ ହେଇଯାଇଥିଲେ ନ। ଆଉ ଆମେ ଇନୁ କିଛି କିଛି ସପିଂ କଲୁ, ଯେନ୍ଟାକି ମର୍ଣ୍ଣିଂ ଟାଇମ୍ରେ। ଆଉ ଯେ ଦେଖୁନ୍, ଆମେ ଯାଇଥିଲୁ ସତ୍ସଙ୍ଗୀ ବସ୍ତ୍ରାଳୟ, ଯେନ୍ଟାକି ବହୁତ ବଢ଼ିଆ ପ୍ରାଇସ୍ରେ ଆମକୁ ବହୁତ ଦେଇଥିଲେ। ଆମେ ବହୁତ ସାରା ସପିଂ କରିକି ବି ପଳେଇ ଆସିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ, ବହୁତ ବଢ଼ିଆ ବଢ଼ିଆ ମେଟେରିଆଲ୍ସ ମାନେ ଇନୁ ଥିଲା, ଯେନ୍ଟାକି ମାନେ କମ୍ଫର୍ଟେବଲ୍ ପ୍ରାଇସ୍ରେ ଆପଣମାନେ ପାଇ। ଆଶ୍ରମରୁ ବାହାରି ଗଲେ ହିଁ ସାମ୍ନାରେ ଯେନ୍ଟାକି ମନମୋହିନୀ ଧାମ ଅଛି। ଆପଣମାନେ ଯଦି ଆଶ୍ରମରେ ଆସିକି ରହିବାର୍କେ ଚାହୁଁଛନ୍, ତ ଇ ମନମୋହିନୀ ଧାମରେ ରହିପାରବେ। ବାକି ଯେହେତୁ ଉତ୍ସବ ଟାଇମ୍ ଥିଲା, ବହୁତ ଭିଡ଼ ଥିଲେ, ତ ଆମେ ଇନେ ନାଇଁ ରହିକରି ଆମେ ହୋଟେଲରେ ରହିଗଲୁ। ଦେଖୁନ୍, ଟେଣ୍ଟ ବି ଲାଗି ସାରିଲାନ ଆଉ ମାନେ ବହୁତ ଭିଡ଼, ମାନେ ଯେନ୍ଟାକି 30ରୁ 50 ହଜାର ଲୋକଙ୍କର ସମାଗମ ହେଇଥିଲା ଆଉ ବହୁତ ଭିଡ଼ ଥିଲେ। ତାରପରେ ଆମେ ପଳେଇ ଆସିଲୁ କାଜଲ ଦାଙ୍କର ଘରକେ, ମାନେ ଯିଏ ହଉଛନ୍ ଠାକୁରଙ୍କର ପୁଅ, ମାନେ ବଡ଼ଦାଙ୍କର ଭାଇ। ଆଉ ସେନୁ ଆମେ କିଛି ଟାଇମ୍ ରହିଲା ପରେ ତାରପରେ ଫିର୍ ଆମେ ଆଗକେ ମୁଭ୍ କର୍ମା। ତ ସେନୁ ଆମେ ଦେଖୁନ୍ ତାଙ୍କର ଘର, ମାନେ ଯେହେତୁ ସେ ନାଇଁନ, ବାକି ତାଙ୍କର ଘର ଅଛି ଆଉ ବହୁତ ସୁନ୍ଦର ସଜା ହେଇଛେ, କାଏଁ କି ଉତ୍ସବ ଟାଇମ୍ ଏ। ଆଉ ଆମେ ଯେନ୍ ଦିନ ପହଞ୍ଚିଲୁ, ତାର 2 ଦିନ ପରେ ଉତ୍ସବ ଥିଲା। ଦେଖୁନ୍, କେତେ ସୁନ୍ଦର, କେତେ ବଢ଼ିଆ ଅଛି। ଆମେ ସେନୁ ବାହାରି ଗଲୁ ଆନନ୍ଦ ବଜାରକେ, କାଏଁ କି ଟାଇମ୍ ବି ହେଇଯାଇଥିଲା ନ। ଆଉ ଆନନ୍ଦ ବଜାର ବୋଧେ ମୁଇଁ ତ ନାଇଁ ଜାନି 11 ବଜେରୁ ଷ୍ଟାର୍ଟ ହେଇଯାଏସି। ତ ଆମେ ଆନନ୍ଦ ବଜାର ବାହାରି ଗଲୁ। ଆଉ ଦେଖୁନ୍, ଆନନ୍ଦ ବଜାରର ମାନେ ବହୁତ ସୁନ୍ଦର, ଆପଣମାନେ ଦେଖିପାରିବେ। ଆଉ ମୁଇଁ, ଫୁଲକି ଆମେ ଏଇଟା ଯାଉଛୁ ଆନନ୍ଦ ବଜାରକେ। ଆଉ ଆନନ୍ଦ ବଜାରର ଯେତେବେଲେ ଭିଡ଼ ହେଇଯାଏସନ୍, ଉପରର ଫ୍ଲୋର୍ ମାନେ ଖୋଲା ହେସି। ଦେଖୁନ୍, ଟୋଟାଲ ଯେତେ ବି ଆପଣ ଦେଖୁଛନ୍, ଏଟା ଆନନ୍ଦ ବଜାରର ଫ୍ଲୋର୍ ଏ। ଆଉ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଡେରେ ଯେନ୍ ଯାଇଥିଲୁ, ଫାର୍ଷ୍ଟ ଡେରେ ସେତେଟା ଭିଡ଼ ନାଇଁ ଥାଇ, ତ ଆମେ ଫାର୍ଷ୍ଟ ଫ୍ଲୋରରେ ହିଁ ଖାଇବାର୍କେ ଆମକୁ ମାନେ ମିଳିଗଲା ଆଉ ବେଶୀ ଯିବାର ନାଇଁ ପଡ଼ଲା। ବାକି ନେକ୍ସଟ ଡେରେ ଆମକୁ ସେକେଣ୍ଡ ଫ୍ଲୋର୍କେ ଯିବାର୍କେ ପଡ଼ଲା। ଦେଖୁନ୍, ହଜାର ହଜାର ଲୋକ ଏଟ୍ ଏ ଟାଇମ୍ ବସିକି ଖାଇସନ୍ ଯେନୁ, ସେଟା ହଉଛି ଆନନ୍ଦ ବଜାର। ଆଉ ସେଟା ସବୁଦିନ ଦିନରେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ରେ ମାନେ ଲୋକଙ୍କୁ ଖାଇବାକେ ଦିଆହେସି। ଆଉ ଦେଖୁନ୍, ବହୁତ ବଢ଼ିଆ ପ୍ରସାଦ, ଯେନ୍ଟାକି ମାନେ ଦେହର୍ ଲାଗି ବି ଭଲ୍ ଏ। ଆଉ ପ୍ରସାଦ ତ ହେନ୍ତି ସମସ୍ତଙ୍କର ଭଲ୍ ଲାଗ୍ସି। ତ ଆମେ ସେନୁ ପ୍ରସାଦ ଖାଇଲୁ ଆନନ୍ଦ ବଜାରରେ। ଆଉ ପାଖାପାଖି ଆମେ ଆନନ୍ଦ ବଜାରରେ ପ୍ରସାଦ ଖାଇଲା ବେଲକେ ପାଖାପାଖି ଟାଇମ୍ 3ରୁ 3:30 ହେଇଯାଇଥିଲା। ତ ଆମେ ଯଦି ସେନୁ ପ୍ରସାଦ ଖାଇକି ଫିରଲା ବେଲେ 4, 4:30 ହେଇଯାଇଥିଲା। ତ ଆମେ କିଛି ଫଟୋ ଦୋକାନ, ମାନେ ବିଗ୍ରହ ଦୋକାନରେ ଆମେ କିଛି ବୁଲଲୁ। ଆଉ ଯେନୁ କି କିଛି କିଛି ଆମକୁ ଆନବାର ଥିଲା, ତ ଆମେ ଆଉ ଟିକେ କିଛି କିଛି ଯାହା ସପିଂ ରହିଯାଇଥିଲା, ସେଇ ସବୁ ସପିଂ କରିଦେଲୁ, କାହିଁକି ଆମକୁ ଯଦି ରୁମ୍କେ ଯାଇଥିତୁ ବେଲେ ଆସବାର୍କେ ଆଉ ଟାଇମ୍ ନାଇଁ ହେଇଥାଇ। ଆଉ ଇନୁ ଆପଣମାନେ ବହୁତ ବଢ଼ିଆ ପ୍ରାଇସ୍ରେ ଛୁଆମାନଙ୍କ ଡ୍ରେସ୍ଠୁ ଆରମ୍ଭ କରିକି କୁର୍ତ୍ତା, କୁର୍ତ୍ତି, ଶାଢ଼ୀ, ବିଗ୍ରହ ସବୁ କିଛି ପାଇଯିବେ ଆଉ ବହୁତ ବଢ଼ିଆ ସେ ପାଇଯିବେ ଆଉ ଭଲ୍ କ୍ୱାଲିଟିର ପାଇଯିବେ। ତ ଏନୁ ଆମେ କିଛି ସପିଂ କରି ସାରିଲା ପରେ ଇଭିନିଂ ହେଇଯାଇଥିଲା ନ। ତ ମୁଇଁ ତ ଚାଏ ଲଭର, ତ ଫିର୍ ସେ ମୁଇଁ ଚା ଷ୍ଟାର୍ଟ କଲି। ଆଉ ଫୁଲକି କହିଲା କି ତାକେ ଚାଉମିନ ଖାଇବାର ଅଛେ, ତ ଆମେ ବାହାରି ଗଲୁ। ସତ୍ସଙ୍ଗ ବିହାର ମାନେ ଆଶ୍ରମର ପାଖରେ ହିଁ ଦାଦାଙ୍କର ଚାଉମିନ ଷ୍ଟଲ୍ ଅଛି। ଆଉ ବହୁତ ବଢ଼ିଆ ଦାଦା, ଯିଏକି ମାନେ କଥାରେ ବି ତାଙ୍କର ବହୁତ ବଢ଼ିଆ। ଆଉ ସିଏ କହିଲେ କି ଓଡ଼ିଶାର ଯିଏ ବି ଆସନ୍, ତାଙ୍କର ଭିଡ଼ିଓ ବନାସନ୍। ତ ମୁଇଁ କେନ୍ତାକି ରହିଯାଇଥିତି, ତ ହେଥିର୍ଲାଗି ବୋଲିକିରି ଦାଦାଙ୍କରନୁ ଚାଉମିନ ବନାଲା ବେଲକେ ମୁଇଁ ଭିଡ଼ିଓ ନେଇଯାଇଥିଲି। ଆଉ ଯେନ୍ଟାକି ପିଓର ଭେଜ୍ ଏ, ବିନା ପିଆଜ ରସୁଣରେ ଚାଉମିନ ବନଉଥିଲେ। ଆଉ ଫୁଲକି ଟେଷ୍ଟି ଟେଷ୍ଟି ଚାଉମିନ ଏନ୍ଜୟ କରୁଛି। ସନ୍ଧ୍ୟା ପ୍ରାର୍ଥନା ସାରିକି ଆମେ ବାହାରି ଗଲୁ ଠାକୁରଙ୍କର ସମାଧି ସ୍ଥଳକୁ, ଯେନ୍ଟାକି ଲକ୍ଷ୍ମୀ ମା ଆଉ ଠାକୁରଙ୍କର ସମାଧି ଅଛେ। କିନ୍ତୁ ଫୋନ୍ ଭିତରେ ଆଲାଉ ନାଇଁନ, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଇଭିନିଂରେ ବୁଲି ବୁଲାକି ଫିରଲୁ ରୁମ୍କୁ ବାପସ। ମାନେ ଥକି ସାରିଲା ପରେ ଚାଲୁନ୍ ଖାଇଦେମା ଡିନର। ଆଉ ଡିନର କରି ସାରିଲେ ଫିର୍ ଆପଣମାନଙ୍କର ସାଙ୍ଗେ ଆମେ କଥା ହଉଛେ। ତ ଫ୍ରେଣ୍ଡସ୍, ଡିନରରେ ଆମର ଆସିଛି ମସରୁମ୍ ରୋଟି और ଚାୟ।
ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ,